ଆଜ୍ଞା ଦେଖନ୍ତୁ, ମୁଁ ଆଜି ଆସି ପହଞ୍ଚିଛି ଆମର ଜାଫରପୁର ମିର୍ଜାପୁରରେ, ମିର୍ଜାପୁର ଗ୍ରାମ୍ୟ ଜଙ୍ଗଲରେ, ବାସୁଦେବପୁର ଅଧୀନସ୍ଥ ମିର୍ଜାପୁର ଗୁଆଗଡ଼ା ପଞ୍ଚାୟତରେ।
ଗୁଆଗଡ଼ା ଗ୍ରାମ ପଞ୍ଚାୟତ।
ଏଠାରେ ଆମେ ଯାହା ଆସି ଦେଖୁଛୁ, ସାଧାରଣ ଜନତାଙ୍କର ଯେଉଁ ଅଭିଯୋଗ ରହିଛି, ଆମର ଯେଉଁ ବନ୍ୟ ଗ୍ରାମ୍ୟ ଜଙ୍ଗଲରୁ ଯେଉଁ ଗଛକୁ କେମିକାଲ ଦେଇକି ସେମାନେ ଖିଅ ଦେଇକି ମାରିବାକୁ ଯେଉଁ ଉଦ୍ୟମ କରୁଛନ୍ତି, ତା ଭିତରୁ ବି 10-12ଟି ଗଛ ମରିବା ଉପରେ ଆଉ ଗୋଟେ ଗଛକୁ ମଧ୍ୟ ହାଣିକି କାଟିକି ନେଇଯାଇଛନ୍ତି। ସେ ବିଷୟରେ ଆମେ ସ୍ଥାନୀୟ ଯେଉଁ ଜନସାଧାରଣ ଅଛନ୍ତି, ଆମେ ତାଙ୍କ କତିରୁ ପ୍ରତିକ୍ରିୟା ନେବା। କ୍ୟାମେରାମ୍ୟାନକୁ କହିବି ଟିକେ କ୍ୟାମେରା ବୁଲେଇବେ। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଖବର ଲାଇଭ୍ ତରଫରୁ ଆପଣଙ୍କୁ ସ୍ୱାଗତ କରାହେଉଛି। ଆଉ ତେଣୁକରି ଏଇ କ'ଣ କହିବେ ଇଏ ଗଛକୁ ନେଇକି ଆପଣ?
କ'ଣ କହିବି ଆଜ୍ଞା, ଗଛ ତ ଗୋଟେ ସମାଜର ଗୋଟେ ମୁଖ୍ୟ ଧାରାରେ ଯାଉଛି। ଗୋଟେ ପରିବାର ଯାହା, ଆମେ ସେ ପରିବାର ଭିତରେ ମୁଖ୍ୟ ଆମ ବାପା ଯେମିତି, ସେମିତି ଗୋଟେ ଗଛ ପ୍ରତିଦିନର ତାର ଯେତିକି ଅକ୍ସିଜେନ୍ ଦିଏ, 5 ଜଣ କମ୍ ସେ କମ୍ ବଞ୍ଚନ୍ତି ସେ ଗୋଟେ ଗଛ ପାଇଁ। ଆଜି 20ଟାରୁ ଉର୍ଦ୍ଧ୍ୱ ଗଛକୁ କାଟି ଦେଇଛି ଜଣେ ଦୁର୍ବୃତ୍ତ। କ'ଣ ପାଇଁ କାଟିଛି ତାର ଚିନ୍ତାଧାରା ସେ ଜାଣିଥିବ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, କମ୍ ସେ କମ୍ ଟିକେ ଭାବୁକ ହୋଇକି ନିଜ ହୃଦୟ ଭିତରକୁ ନେଇକି ଭାବନ୍ତୁ ଯେ 20ଟା ଗଛର ମୃତ୍ୟୁର କାରଣଟା କେଉଁଠି ରହିଛି, କିଏ ମାରିଛି, କାହିଁକି ମାରିଛି, ତାକୁ ବିଧିବଦ୍ଧ ଭାବରେ ତଦନ୍ତ କରିକି ତାକୁ ଆରେଷ୍ଟ ହେବା ନିହାତି ଦରକାର। ଯଦି ଆରେଷ୍ଟ ନ ହେଉଛି, ତାହେଲେ ଆମେ ଆଗାମୀ ଦିନର ଗୋଟେ ଜନ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ବି ହେଉଛୁ। ପ୍ରଶାସନକୁ ବିନୀତ ଅନୁରୋଧ, ସେ ବ୍ୟକ୍ତିକି ଆରେଷ୍ଟ କରନ୍ତୁ ଯେ ଗଛକୁ ତାର ବକଳ ବାହାର କରିକି ତା ଭିତରେ କେମିକାଲ ଦେଇକି ତାକୁ ମାରିଛି 20ଟା ଗଛକୁ। ତାକୁ ଏଇ ଆମର ପ୍ରଶାସନ ପାଖର ମିନିମମ୍ ଅନୁରୋଧ ଯେ ସେ କମ୍ ସେ କମ୍ ତାକୁ ଧରିବା ଆବଶ୍ୟକ।
ଆଜ୍ଞା, ଏଇଟା ଦେଖିବାକୁ ଗଲେ ଆମ ବୃକ୍ଷ ହେଉଛି ଗ୍ରାମ୍ୟ ଜଙ୍ଗଲରେ ଏଇ ବନ ବିଭାଗ ଲଗେଇଥିଲେ, କିନ୍ତୁ ଗୋଟେ ଗଛ ହେଉଛି ତାର କେତେ ମୂଲ୍ୟବାନ ଅଛି ଆମ ଏଇ ପ୍ରକୃତି ପ୍ରତି, ଅକ୍ସିଜେନ୍ ଦେଉଛି। ୟା ଉପରେ ଆପଣ କ'ଣ କହିବେ?
ସେଇ କଥା ତ ମୁଁ କହୁଛି ଯେ 5 ଜଣ ଲୋକଙ୍କୁ ନେଇକି ଯେମିତି ପରିବାର ଜଣେ ମୁଖ୍ୟ ଥାଏ, ସେମିତି ସମାଜର ଶହ ଶହ ଲୋକଙ୍କୁ ପ୍ରତିଦିନ ଅକ୍ସିଜେନ୍ ଯୋଗାଉଥିବା ଗୋଟେ ଗଛକୁ ଆମେ ଯଦି ତାକୁ କାଟିକି ମାରିଦେବା, ସେଇଭଳି ସଦୃଶ୍ୟ ଆମର ପରିବାରର ମୁଖ୍ୟକୁ, ଆମ ବାପାକୁ ଆମେ ମାରିଦେବା ଯାହା, ଏ ପରିସ୍ଥିତିରେ ସେଇଆ। ପ୍ରଶାସନ ଆସୁଛି, ଦେଖୁଛି, ପଳେଇ ଯାଉଛି, ଭାବୁକ ହେଉନି। ଯଦି ଭାବୁକ ହୁଅନ୍ତା, ତାହେଲେ ସେ ବୁଝନ୍ତା ଯେ ଗୋଟେ ଗଛର ମହତ୍ଵ କ'ଣ, ଗୋଟେ ଗଛ ପ୍ରତିଦିନ ଆମର କ'ଣ ସେବା କରିପାରେ, ଗୋଟେ ଜାଗାରେ ରହିକି, ଗୋଟିଏ ଜାଗାରେ ଛିଡ଼ା ହେଇକି ସେ ଆମ ସମାଜ ପାଇଁ କ'ଣ କାମ କରିପାରେ। ତେଣୁକରି ମିନିମମ୍ ମଣିଷ ଯଦି ମୂର୍ଖ ହେଇଥିବ ତ ଅଲଗା କଥା, ସାଧାରଣ ଜ୍ଞାନ ଯଦି ରହିଥିବ, ସେ କମ୍ ସେ କମ୍ ଗଛର ମହତ୍ଵ ବୁଝିବା ଦରକାର, ଗଛ ଆମର ବନ୍ଧୁ ବୋଲି ସେ ଜାଣିବା ଦରକାର।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଗୋପବନ୍ଧୁ ନାୟକ।
ଘର?
ଘର ହେଉଛି ମିର୍ଜାପୁର।
କ'ଣ ଘଟଣା ଘଟିଛି ଏ ଗ୍ରାମ୍ୟ ଜଙ୍ଗଲରେ? କ'ଣ ଗଛକୁ କେମିକାଲ ଦେଇକି ମାରିବା ଅଭିଯୋଗ ହେଉଛି?
ସେଟା ତ ଯେଉଁଟା ଆପଣମାନେ ଶୁଣିଛନ୍ତି, ଆମେ ବି ଠିକ୍ ସେ କଥା କହୁଛୁ। ମୁଁ ଏ ଜଙ୍ଗଲରେ ଜଣେ ପ୍ରେସିଡେଣ୍ଟ ଅଛି। ତ ପ୍ରଥମେ ତ ଗଛ ଆମେ ସେଠି ଗୋଟେ NRGS କାମ ହେଉଥିଲା, ଆମେ କାମ କରୁଛୁ, ବ୍ୟସ୍ତ ଭିତରେ ରହିଛୁ, ଆଉ ଗଛକୁ ନଜର ଦେଇନାହୁଁ। ତ ସେ କାମ କରି କରି ସେଇ ଜାଗାକୁ ଆସିଲା ବେଳକୁ ଦେଖିଲୁ ଯେ ଆଖି ନଜର ପଡ଼ିଲା ଯେ ଗଛ କିଛି ଛିଅ ଦିଆହେଇଛି। ସେଟାକୁ ଆମେ କହିଲୁ ଏମିତି କିଏ କରିଛି? ସେ କଥାକୁ ଆମ ସରପଞ୍ଚକୁ ଜଣେଇଲୁ, ସାର୍ ଟିକେ ଦେଖନ୍ତୁ, ଆଉ ଏମିତି କିଏ ଗଛ ଗୁଡ଼ାକ ସବୁ 15-20ଟା ଗଛ ଏମିତି ଛିଅ ଦେଇଛି। ସାର୍ ନିଜେ ଆସିଲେ, ଦେଖିଲେ, ସରପଞ୍ଚ ସାର୍ ଦେଖିଲେ, ଉମାକାନ୍ତ ଭାଇ ଆମର ଯେ ସରପଞ୍ଚ ଅଛନ୍ତି, ସେ ଦେଖିକି କହିଲେ ହଁ ତ ସେ 15-20ଟା ଗଛ ଛିଅ ଦିଆହେଇଛି, ତା ଭିତରୁ 11ଟି ଗଛ ମରିଯାଇଛି। କିଏ ସବୁ କଲା ତୁମେ ଦେଖିଛ? ଆମେ କିଏ କେତେବେଳେ କଲା କ'ଣ ଜାଣିବୁ ଆମେ, କିଏ କଲା? ସେଇଠୁ ସେ ସେଇଠି କ'ଣ କଲେ ନା ଫରେଷ୍ଟ ସାର୍ଙ୍କୁ ଫୋନ୍ କଲେ। ସାର୍ କହିଲେ ଠିକ୍ ଅଛି, ଆପଣ ଗୋଟେ ଲେଖିକି ଦିଅନ୍ତୁ। ତ ସେଇଠୁ ଆମର କଥା ରହିଲା। ତାପରେ ତ ଏଇ ସମସ୍ତେ ଆସିକି ଦେଖୁଛନ୍ତି ତ ଗଛ ମରିଛି, ଆଉ ଆପଣମାନେ ଆଉ ଆମକୁ ଅଧିକା ପଚାରିଲେ ଆମେ କ'ଣ କହିବୁ? ଆପଣ ଯାହା ଦେଖୁଛନ୍ତି ଆମେ ସନ୍ଦେହ ଆମେ ଏଇଆ କହୁଛୁ ଯେ ସେଇ ପାଖ ଜମି ଯାହାର ସେ ଗଛ ସବୁ ଛିଅ ଦିଆହେଇଛି, ତ ସେ ଯେଉଁ ପାଖ ଜମି ବାଲା ସେ କାମ କରୁଛି ବୋଲି ଆମେ ଅନୁମାନ କରୁଛୁ, ନହେଲେ ଆଉ ବାହାର ଲୋକ କେହି କିଛି କରିବେନି।
ସନ୍ଦେହ କାହାକୁ କରୁଛନ୍ତି କିଏ? ଆମେ ଏଠି ଦେଖିବା ଅନ୍ୟ ଯେଉଁ ଭାଇ ଅଛନ୍ତି, ସେମାନଙ୍କ ଠାରୁ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଦୟାନିଧି ନାୟକ, ଆମ ଘର ମିର୍ଜାପୁର।
ଏଇ ଯେଉଁ ଘଟଣା ଘଟିଛି ଗଛକୁ ନେଇକି, ଏହା ଉପରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହୁଛି?
ଗଛ ତ ଦେଖୁଛନ୍ତି, ଆମର 11ଟା ଗଛ 12ଟା ଗଛ ମରିଯାଇଛି, ଆଉ କମ୍ ସେ କମ୍ 15ଟା 20ଟା ଗଛର ଛିଅ ଦିଆହେଇଛି। ପ୍ରଥମ କଥା, ଆମେ ଏଠି ପ୍ରଥମେ ପାଠ ପଢ଼ିଥିଲେ ଗଛ ଆମର ବନ୍ଧୁ। ଗଛ ଗୋଟିଏ ପ୍ରତ୍ୟେକ ଦିନ ପ୍ରଥମ କଥା ଆମକୁ ଛାଇ ଦେଉଛି, ତାପରେ ତା ପତ୍ର ଇଏ ଡାଳ ଦେଉଛି, ଆମକୁ ଜାଳ ଦେଉଛି, ତାରି ଡାଳ ନେଇକି ଆମେ ଘର ବି ତିଆରି କରୁଛନ୍ତି, ତାପରେ ଆମକୁ ସେ ଅକ୍ସିଜେନ୍ ଦେଉଛି ଆମେ ବଞ୍ଚିବା ପାଇଁ। ଏତେ ସବୁ ଦେଇ ସାରିଲା ପରେ ଯଦି ମଣିଷ ଯଦି ଦୁର୍ବୃତ୍ତ ହେଇକି ଗଛକୁ ମାରି ଦେଉଛନ୍ତି।
ତା ପାଇଁ ଗୋଟେ ବିରାଟ ବଡ଼ ପଦକ୍ଷେପ ନେବା ଦରକାର। ଏମିତି କ'ଣ ପାଇଁ କଲା ସିଏ? କରିବାର କାରଣ କ'ଣ? ଗୋଟେ ଗଛ ଲଗେଇ ପ୍ରଥମେ ଚିନ୍ତା କରିବା ଦରକାର, ଗୋଟେ ମାରିବା ପୂର୍ବରୁ ଆମେ 10ଟା ଗଛ ଲଗେଇବା ଦରକାର ଅଛି। ସେ ତ ଲଗେଇବା ଦୂରର କଥା, ଆମରି ବନ୍ୟ ଜଙ୍ଗଲ ଭିତରୁ 20ଟା ଗଛ ମାରିଦେଉଛି। ଆପଣମାନେ ପ୍ରଶାସନ ଉପରେ ଆମର ବିରାଟ ବଡ଼ ଦାବି ରଖୁଛୁ ଯେ ଯିଏ ଏସବୁ ଜଘନ୍ୟ ଅପରାଧ କରିଛି, ତାକୁ ପ୍ରଥମେ ଆରେଷ୍ଟ କରାଯାଉ ଏବଂ ତାକୁ ଶକ୍ତ କାରବାଇ କରାଯାଉ ତା ଉପରେ। ଏଇଟା ହେଉଛି ଆମର ଗୋଟେ ବିରାଟ ବଡ଼ ଦାବି।
Thank you. ଆପଣମାନେ ଶୁଣୁଥିଲେ ଯେ କି ଗ୍ରାମ୍ୟ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଲା ବନ୍ୟ ଜଙ୍ଗଲକୁ ପ୍ରତି, ସେମାନେ ଗଛର ମୂଲ୍ୟକୁ ବୁଝିଛନ୍ତି, ଆମ ଗଛଟିଏ ଆମ ପାଇଁ କେତେ ମୂଲ୍ୟବାନ। ତେଣୁ କରିକି ଆପଣମାନେ ଦେଖିଲେ ଏଇ ଯେଉଁ ମିର୍ଜାପୁରର ଯେଉଁ ଗ୍ରାମ୍ୟ ଜଙ୍ଗଲକୁ ନେଇକି ଯେଉଁ ଘଟଣା ଘଟିଛି, ମୁଁ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ପ୍ରତିନିଧି ପ୍ରଶାସନ ୟା ଉପରେ ତଦନ୍ତ କରି ଯିଏ ଏଇଭଳି ଜଘନ୍ୟ କାମ କରିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାସୁଦେବପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଖବର ଲାଇଭ୍।